ରଦରଫୋର୍ଡ ନିଜର ସୁନାପାତିଆ ପରୀକ୍ଷଣରୁ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ସେ ପାଇଲେ, ଯେଉଁ ସିଦ୍ଧାନ୍ତରେ ସେ ଉପନୀତ ହେଲେ, ସେଇ ସିଦ୍ଧାନ୍ତ ଅନୁସାରେ ସେ ପରମାଣୁର ଗଠନ ସମ୍ବନ୍ଧରେ ଏକ ସୁଚିନ୍ତିତ ପରମାଣୁ ମଡେଲ ସେ ପ୍ରଦାନ କରିଥିଲେ। ତାଙ୍କର ପରମାଣୁ ମଡେଲ ତାଙ୍କର ପରୀକ୍ଷଣରୁ ହିଁ, ସେ ସିଦ୍ଧାନ୍ତରୁ ହିଁ ଆଣିଛନ୍ତି। ତାହେଲେ ତାଙ୍କର ସିଦ୍ଧାନ୍ତ ଅନୁସାରେ ସେ କିପରି ପରମାଣୁ ମଡେଲ ଦେଇଛନ୍ତି ବା ପରମାଣୁ ଗଠନ ସମ୍ବନ୍ଧରେ କିପରି ସେ ଧାରଣା ଦେଇଛନ୍ତି, ଆସ ବର୍ତ୍ତମାନ ଆମେ ସେ ବିଷୟରେ ଗୋଟେ ଗୋଟେ ଆଲୋଚନା କରିବା। ପିଲାମାନେ, ପରୀକ୍ଷା ଦୃଷ୍ଟିକୋଣରୁ ରଦରଫୋର୍ଡଙ୍କର ପରୀକ୍ଷା, ସୁନାପାତିଆ ପରୀକ୍ଷଣ, ତାଙ୍କର ସିଦ୍ଧାନ୍ତ, ଏହା ସହିତ ପରମାଣୁ ମଡେଲ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ପରୀକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଆସ ପିଲାମାନେ, ରଦରଫୋର୍ଡଙ୍କର ପରମାଣୁ ମଡେଲ ଦେଇଥିବା ପରମାଣୁ ମଡେଲ ଗୁଡ଼ିକ ଗୋଟିଏ ଗୋଟିଏ ଆଲୋଚନା କରିବା, ଯାହା ତୁମେମାନେ ପୂର୍ବରୁ ଏ ବିଷୟରେ ଜାଣିଛ। କାହିଁକି ସେ ପରୀକ୍ଷଣରୁ ସିଦ୍ଧାନ୍ତରେ ଉପନୀତ କ'ଣ ହେଇଥିଲେ ଆମେ ସେ ବିଷୟରେ ଆଲୋଚନା କରିଛେ। ସେ ସିଦ୍ଧାନ୍ତରୁ ଯାହା ପାଇଛନ୍ତି ତାହା ହିଁ ସେ ତାଙ୍କର ପରମାଣୁ ମଡେଲରେ ପ୍ରଦାନ କରିଛନ୍ତି। ତେଣୁ ତା ବିଷୟରେ ତୁମେ ଯେହେତୁ ପୂର୍ବରୁ ଜାଣିଛ, ବେଶୀ କିଛି ଆଲୋଚନା କରିବାକୁ ପଡ଼ିବ ନାହିଁ, ତୁମେ ଆରାମରେ ବୁଝିପାରିବ। ପିଲାମାନେ ଆସ, ରଦରଫୋର୍ଡ ଦେଇଥିବା ପରମାଣୁ ମଡେଲ ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ନମ୍ବର 1 କ'ଣ କହିଲେ ନା, ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି। ଏ କଥା ତୁମେମାନେ ସମସ୍ତେ ଜାଣିଛ। ସେ ସିଦ୍ଧାନ୍ତରେ କହିଥିଲେ ଯେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ସେ ନାମ ଦେଲେ ନ୍ୟୁକ୍ଲିୟସ୍। ଏଇଟା ହେଉଛି ତୁମ ପାଇଁ ନୂଆ କଥା। ତାହେଲେ ପରମାଣୁରେ ଯେଉଁ ଯୁକ୍ତାତ୍ମକ କେନ୍ଦ୍ର ରହିଛି, ସେ କେନ୍ଦ୍ରର ପିଲାମାନେ ନାଁ କ'ଣ ହେଲା ତାହେଲେ? ନ୍ୟୁକ୍ଲିୟସ୍। ତାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହି ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇକି ରହିଥାଏ। ତାହେଲେ ପରମାଣୁରେ କେନ୍ଦ୍ରରେ ଗୋଟେ ଯୁକ୍ତାତ୍ମକ ଚାର୍ଜିତ ଯେଉଁ କେନ୍ଦ୍ର ରହିଛି ତାହା ହେଲା ନ୍ୟୁକ୍ଲିୟସ୍। ପରମାଣୁର ପ୍ରାୟ ମୋଟ ବସ୍ତୁତ୍ୱ ସେହି ନ୍ୟୁକ୍ଲିୟସରେ ହିଁ ତାହା ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇକି ରହିଛି। ନ୍ୟୁକ୍ଲିୟସର ଚାରିପଟେ ତାହେଲେ ନ୍ୟୁକ୍ଲିୟସ୍ ତା ଚାରିପଟେ ତାହେଲେ କ'ଣ ହେବ? ବହୁତ ଫାଙ୍କା ସ୍ଥାନ ଅଛି। ନ୍ୟୁକ୍ଲିୟସର ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି। ତାହେଲେ ରଦରଫୋର୍ଡ ଦେଇଥିବା ପ୍ରଥମ ପରମାଣୁ ମଡେଲର ଏହା ହେଉଛି ପ୍ରଥମ ତଥ୍ୟ। ଦ୍ୱିତୀୟଟି ହେଲା, ଦେଖ ପିଲାମାନେ, ଇଲେକ୍ଟ୍ରନ ଗୁଡ଼ିକ, ଏହା ନୂଆ କଥା, ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ, ତାହେଲେ ନ୍ୟୁକ୍ଲିୟସ୍ ରହିଲା ଠିକ୍ ପରମାଣୁ ମଧ୍ୟରେ। ଦେଖ ପିଲାମାନେ, ଏମିତି ପରମାଣୁଟି ମଝିରେ ହେଉଛି ନ୍ୟୁକ୍ଲିୟସ୍। ତାହେଲେ ନ୍ୟୁକ୍ଲିୟସଟା ସମସ୍ତ ବସ୍ତୁ ତ ଏଠାରେ କେନ୍ଦ୍ରୀଭୂତ ହେଇଛି ଏବଂ ନ୍ୟୁକ୍ଲିୟସର ଚତୁଃପାର୍ଶ୍ୱରେ ଏସବୁ ଫାଙ୍କା ସ୍ଥାନ ଅଛି, ଶୂନ୍ୟ ସ୍ଥାନ। ତାହେଲେ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସର ଚାରିପଟରେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ତାହେଲେ ଯେମିତି ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡ଼ିକ ଯେମିତି ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରନ୍ତି, ସେହିପରି ନ୍ୟୁକ୍ଲିୟସର ଚତୁଃପାର୍ଶ୍ୱରେ ଗୋଟେ କକ୍ଷରେ ନିର୍ଦ୍ଦିଷ୍ଟ କକ୍ଷ ସବୁ ରହିଛି, ସେ କକ୍ଷ ପଥରେ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସର ଚତୁଃପାର୍ଶ୍ୱରେ ଘୁରୁଛନ୍ତି। ତାହେଲେ ଇଏ ହେଲା ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସର ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂର୍ଣ୍ଣନ କରୁଛନ୍ତି। ଇଏ ଗଲା ଦ୍ୱିତୀୟ ତଥ୍ୟ। ତୃତୀୟ ତଥ୍ୟଟି ହେଲା ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ଇଏ ହେଉଛି ତାଙ୍କର ତୃତୀୟ ତଥ୍ୟ। ତାହେଲେ ପିଲାମାନେ, ଇଏ ହେଲା ରଦରଫୋର୍ଡଙ୍କର ପରମାଣୁ ମଡେଲ। ତାହେଲେ ପରୀକ୍ଷଣ କଲେ, ପରୀକ୍ଷଣରୁ ସିଦ୍ଧାନ୍ତ ପାଇଲେ, ସିଦ୍ଧାନ୍ତକୁ ଲକ୍ଷ୍ୟ କରି ସେ ତାଙ୍କର ପରମାଣୁ ମଡେଲ ଦେଇଛନ୍ତି।